ଶକ୍ତି ଡିଜେ ବାଜିଲା, ଜଣକ ଜୀବନ ଗଲା। ଗାଁରେ ପଶୁ ପଶୁ ମରିଗଲେ ଯୁବକ। ସହି ପାରିଲାନି ଡିଜେ କର୍କଶ ସ୍ୱର। ଛାତିକୁ ମୁଠେଇ ତଳେ ପଡ଼ିଗଲେ। ଡିଜେ ପାଇଁ ଜୀବନ ଗଲା। ଗାଁରୁ ସବାରି ଉଠିବା ଆଗରୁ ଉଠିଛି ବଢିଲା ପୁଅର କୋକେଇ। ଡିଜେ ଉଜାଡ଼ିଦେଲା ସୁନାର ସଂସାର। ଗାଁକୁ ବରଯାତ୍ରୀ ଗାଡ଼ି ପଶୁ ପଶୁ ଗାଁରୁ ଉଠିଲା କୋକେଇ। ହସ ଖୁସିର ମାହୋଲରେ ଖେଳିଗଲା ଶୋକର ଛାୟା। ଡିଜେ ଯାହାକୁ ବାହାଘର, ବ୍ରତଘର, ଭସାଣି, ପୂଜା ପର୍ବରେ ଗୀତ ଲଗାଇ ଧୁମ୍ ନାଚନ୍ତି, ଶୀତୁଆ ରାତିରେ ମାହୋଲକୁ ଗରମ କରନ୍ତି, ପାଦରେ ପାଦ ମିଶାଇ ଧୁମ୍ ନାଚନ୍ତି, ସେଇ ଡିଜେ ଏମିତି ଜୀବନ ନେବା ସହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ପ୍ରଚଣ୍ଡ ଶବ୍ଦକୁ ସହି ନପାରି ଭେଣ୍ଡିଆ ପୁଅର ଜୀବନ ଯାଇଛି। ଯିଏ ବି ସେ ଘଟଣାକୁ ମନେ ପକାଉଛି, ଛାତି ଥରି ଉଠୁଛି। ଇଏ ହେଉଛି ସେହି ଗାଁ ଯେଉଁଠି ଡିଜେ ସାଉଣ୍ଡ ସହି ନପାରି ଭେଣ୍ଡିଆ ଯୁବକଙ୍କର ଜୀବନ ଯାଇଛି। ବିଭୀଷିକାର ସେ ରାତି କେତେ ଯେ ଭୟଙ୍କର ଥିଲା, ଗାଁ ଦାଣ୍ଡ ତାର ମୂକ ସାକ୍ଷୀ ପାଲଟିଛି। ବାଜୁଥିଲା ଡିଜେ, ଗାଁରେ ପଶୁଥିଲେ ବରଯାତ୍ରୀ। ଧୁମଧଡ଼କ ଗୀତରେ ଦୁଲକି ଉଠୁଥିଲା ଗାଁ ଦାଣ୍ଡ। କିନ୍ତୁ ହଠାତ୍ ମାଡ଼ି ବସିଥିଲା ଦୁଃଖର କଳା ବାଦଲ। ପୁରା ଗାଁରେ ଛାଇ ହୋଇଯାଇଥିଲା। ଏତେ କର୍କଶ ସ୍ୱର ହେଲା ଯେ ବ୍ୟକ୍ତିଙ୍କର ପୁରା ଶରୀର ବୁଲିବାକୁ ଲାଗିଲା। ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରି ପଡ଼ିଯାଇଥିଲେ ଯୁବକ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ। ଡିଜେ ସାଉଣ୍ଡରେ ତିଗିରିଆ ଥାନା ନୂଆପାଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗ୍ରାମରେ ଚାପା ଉତ୍ତେଜନା ହୋଇଛି। 65 ନମ୍ବର ରାଜ୍ୟ ରାଜପଥ ନୂଆପାଟଣାଠାରେ ରାସ୍ତାରେ ଶବ ରଖି ଅବରୋଧ କଲେ ଗ୍ରାମବାସୀ। ଡିଜେ ହେଲା କାଳ, ଅକାଳରେ ଚାଲିଗଲା ଜୀବନ। ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶୁକ୍ରବାର ରାତିରେ ନୂଆପାଟଣା ସୁରେନ୍ଦ୍ରପାଟଣାରେ ଯାଉଥିବା ଏକ ବାହାଘର ପ୍ରସେସନ ଡିଜେରେ ଦିଆଯାଇଥିବା ଭାଇବ୍ରେଟର ଓ ସାଉଣ୍ଡକୁ ସହ୍ୟ କରିପାରିଲେନି। ଛାତି କଣ ହୋଇଯାଇଛି କହି ଟଳି ପଡ଼ିଲେ। ପରିବାର ଲୋକେ ତାଙ୍କୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ହେଲେ ସୁରେନ୍ଦ୍ରପାଟଣାର ଲକ୍ଷ୍ମୀଧର ଚନ୍ଦ। ତାଙ୍କ ବୟସ 47 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ତିଗିରିଆ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Odia express.